ପବିତ୍ର ଭଜନ ମଞ୍ଚରେ ଉପସ୍ଥିତ କରାଇଛନ୍ତି। ତାହେଲେ
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୋର ଏକ ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ, ଶୁଭକାମନା। ବର୍ତ୍ତମାନ ସାଙ୍ଗ ମୁଁ ବାହାରିଛି ଯିବି ବୋଲି ମାର୍କେଟ। ମାର୍କେଟ ଯିବା, ଦେଖିବା ବିଶ୍ୱକର୍ମା ମୂର୍ତ୍ତି କେଉଁଠି କେଉଁଠି ଠାକୁର ବସିଛନ୍ତି, ଦେଖିବା ଟିକେ ସବୁ ପୂଜା ମଣ୍ଡପ ବୁଲିବା। ଆପଣମାନଙ୍କୁ ଭାବିଲେ ଆପଣମାନଙ୍କୁ ଟିକେ ଦେଖେଇଦେବା। ଚାଲନ୍ତୁ ଦେଖିବା କେଉଁଠି କେଉଁଠି ମଣ୍ଡପ ସବୁ ହେଇଛି, କେଉଁଠି କେଉଁଠି ମୂର୍ତ୍ତି ବସିଛି ନୀଳଗିରି ଭିତରେ। ମୁଁ ବି କିଛି ଘର କାମ ପାଇଁ ଯାଇପାରିନି ଦିନରେ, ଖାଲି ଗାଡ଼ି ପୂଜା କରି ଘରକୁ ପଳେଇ ଆସିଥିଲି। ସେ ଭିଡ଼ିଓଟା ବି ମୁଁ ଗାଡ଼ି ପୂଜା ଭିଡ଼ିଓ ମୁଁ କାଲି ଅପଲୋଡ଼ କରିବି, କାଲି ନ କଲେ ପରଦିନ କରିବି। ଟିକେ ଟାଇମ୍ ପାଇକି ଏଡ଼ିଟିଂ ବହୁତ ଲଙ୍ଗ୍ ଭିଡ଼ିଓ ବନିଯାଇଛି, ସେଥିପାଇଁ ରହିଲି। ଚାଲନ୍ତୁ, ବର୍ତ୍ତମାନ ବିଶ୍ୱକର୍ମା ମୂର୍ତ୍ତି ଆପଣମାନଙ୍କୁ ଆଜି ହିଁ ଦେଖେଇଦେବି। ଚାଲନ୍ତୁ, ନୀଳଗିରି ଭିତରେ କେଉଁଠି କେଉଁଠି ମୂର୍ତ୍ତି ବସିଛି ଦେଖାହେବ। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଯାଉଛି ଦୁର୍ଗା ମଣ୍ଡପ ଆଗକୁ। ବର୍ତ୍ତମାନ ଯିବା, ଦେଖିବା କ'ଣ ସବୁ ହେଉଛି।
ଧନ୍ୟବାଦ। ସତରେ ବନ୍ଧୁ, ପ୍ରଭୁ ବିଶ୍ୱକର୍ମାଙ୍କର ବିଷୟରେ ଆଲୋଚନା କରିବାକୁ କାହାର ଶକ୍ତି ଅଛି? ବୈକୁଣ୍ଠରେ ସବୁବେଳେ ସେ ବିରାଜମାନ କରିଥାନ୍ତି। ଆପଣମାନେ ତ ଜାଣିଥିବେ, ଯେତେବେଳେ ବଢ଼େଇ ପୁଅ, ମହାଜନ ପୁଅଟିଏ ନିହୁ ମୁଗୁର ଧରି ବାହାରେ, ସେତିକିବେଳେ କାମ ଯେତେବେଳେ ସେ ଅନୁକୂଳ କରେ, ସେତିକିବେଳେ ସିଏ ପ୍ରଭୁ ବିଶ୍ୱକର୍ମାଙ୍କର ନାମକୁ ଉଚ୍ଚାରଣ କରେ। ପ୍ରିୟ ଭକ୍ତବନ୍ଧୁ, ଆଜି କନ୍ୟା ସଂକ୍ରାନ୍ତି ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଅବସରରେ ଆଜି ନୀଳଗିରି ସମସ୍ତେ ଆଜି ଏହି ପବିତ୍ର ମହାମନ୍ଦିର ଦିବ୍ୟାଙ୍ଗ କଳାକାର ଭାଇ ଭଉଣୀମାନଙ୍କୁ ଡାକି ପବିତ୍ର ଭଜନ ମଞ୍ଚରେ ଉପସ୍ଥିତ କରାଇଛନ୍ତି। ତାହେଲେ
ଆସିଲେ ନା ପୁଣି ଏଠିକି? ଏଠି ନା ବାଲେଶ୍ୱର? କେଉଁଠି ଅଛନ୍ତି ଆଉ? ନାଇଁ, ଭଦ୍ରକରେ ଅଛନ୍ତି। ହାଇ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ବୁଲିଲି ମେଢ଼, ଆପଣମାନଙ୍କ ସହିତ ବି ସେୟାର କଲି, ଦେଖିଥିବେ। ସବୁଠାରୁ ଭଲ ଲାଗିଲା ଗୋଟେ ଜାଗା ମୋତେ, ଯାହାକି ଟ୍ରକ୍ ମାଲିକ ସଂଘ ତରଫରୁ ସେଠି ଅନ୍ନଛତ୍ର ଖୋଲିଛନ୍ତି। ପ୍ରାୟ ଲୋକ ଖାଉଥିବେ, ଆପଣମାନେ ତ ଭିଜୁଆଲରେ ଦେଖିଥିବେ। ଏ ଭାଇମାନଙ୍କର ଭଲ କାମ ପାଇଁ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଆଉ ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ମୋର ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।